ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ନିବେଦିତ ଏହି କାର୍ଯ୍ୟକ୍ରମରେ ଆମେ କିଛି ପ୍ରସଙ୍ଗକୁ ଆଲୋଚନାକୁ ନେବା। ପରିବର୍ତ୍ତନର ସ୍ୱର। ଶ୍ରୋତା ବନ୍ଧୁଗଣ, ନମସ୍କାର। ଅନେକ ଘଟଣା ଦୁର୍ଘଟଣା ଘଟେ। କୋଭିଡ଼-19ର ସମାଧାନ ପନ୍ଥା ଏଯାଏଁ ବାହାରି ନଥିବା ଶୁଣାଯାଏ। ଅନେକ ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ହୋଇ ସୁସ୍ଥ ହେବାର ଶୁଣାଯାଏ। ପ୍ରତିଦିନ ଅନେକ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ୁଥିବାର ମଧ୍ୟ ଆମେ ଜାଣୁ। କରୋନା ଯୋଦ୍ଧାଙ୍କ ପ୍ରୟାସକୁ ପ୍ରଶଂସା କରିବାରେ ମଧ୍ୟ ଆମେ ଶୁଣୁଛେ। କାହାର ମୃତ୍ୟୁ ଘଟିଲାଣି, ସେଥି ସମ୍ବନ୍ଧରେ କିଛି ସମୟ ମନେ ପକାଉ। ଟିଭି ପରଦାରେ ସେଲିବ୍ରିଟିମାନେ ସେମାନଙ୍କ ସୁନ୍ଦରପଣ ସହ ଅନେକ ମନୋରଞ୍ଜନର କଥା ଶୁଣାଉଥାନ୍ତି, ତାହା ମଧ୍ୟ ଆମେ ଶୁଣୁ। ଅନେକ କଳାକାର କର୍ମଧନ୍ଦା ନ ପାଇ କଷ୍ଟରେ ରହୁଥିବା କଥା ମଧ୍ୟ ଶୁଣୁ। ଗରିବ ଖଟିଖିଆଙ୍କ ଜୀବନ ଜୀବିକା ପାଇଁ ଅନେକ ସୁବ୍ୟବସ୍ଥା ହେଉଥିବାର ଆମେ ଜାଣୁଛେ। ତଥାପି ସେମାନେ ପେଟ ପାଟଣା ପାଇଁ ବାଧ୍ୟ ହୋଇ ନିଜ ନିଜର କର୍ମଧନ୍ଦା ଅନ୍ୱେଷଣରେ ବାହାରକୁ ଚାଲି ଯାଉଛନ୍ତି, ତାହା ମଧ୍ୟ ଶୁଣୁଛେ, ଦେଖୁଛେ। କୃଷିର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେବାର ଧ୍ୟାନ ଦିଆଯାଉଛି। ଫଳ କ'ଣ ହେବ ଭବିଷ୍ୟତ କହିବ। ଅନେକ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ନିଷ୍ପତ୍ତି ନିଆଯାଉଛି, ତାହା ମଧ୍ୟ କୋଭିଡ଼ କଟକଣା ମଧ୍ୟରେ ପରିଚାଳିତ ହେଉଛି। ମହାମାରୀକୁ ଭୟ ନକରି ଅନେକ ଲୋକ ନିଜ ନିଜର କର୍ମଧନ୍ଦାରେ କାର୍ଯ୍ୟରତ ହେଉଥିବାର ଆମେ ଜାଣୁଛେ ଏବଂ ଅନୁଭବ କରୁଛେ, ନିଜେ ମଧ୍ୟ ସେଥିରେ ସାମିଲ ହେଉଛେ। ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ଯାହାକି କିଛି କ୍ଷଣ ପାଇଁ ମନରେ ପ୍ରଭାବ ସୃଷ୍ଟି କରୁଛି। ଚୀନା ଭାରତ ମଧ୍ୟରେ ଯୁଦ୍ଧ ଘନଘଟା, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ଶୁଣିବାକୁ ମିଳେ। ସେଥିପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ଚାଲିଛି। ପିଲାମାନଙ୍କର ପାଠପଢ଼ା ଅନଲାଇନ୍ ମଧ୍ୟରେ ଚାଲିଛି। ଅନେକ ଉପକୃତ ହେଉଛନ୍ତି ସତ, ଯାହାର ସ୍ମାର୍ଟଫୋନ୍ ନାହିଁ ସେମାନେ କର୍ମକୁ ଆଦରି ରହୁଥିବାର ଆମେ ଜାଣୁଛେ। ବିବାହ ଉତ୍ସବ କର୍ମ ଅତି କମ୍ ଖର୍ଚ୍ଚ ମଧ୍ୟରେ ସମାଧାନ ମଧ୍ୟ ହେବାର ଆମେ ଦେଖୁଛେ। ଚିକିତ୍ସା କ୍ଷେତ୍ରରେ ଅନେକ ବ୍ୟତିକ୍ରମ ମଧ୍ୟ ଘଟୁଛି। ଚିକିତ୍ସାଳୟରେ ରୋଗୀଙ୍କ ଉତ୍ତମ ସେବା ମିଳିବାରେ କିଛି ସମସ୍ୟା ମଧ୍ୟ ଦେଖାଦେଇଛି। ପାଣିପାଗର ଅନୁମାନ ଖବର ପ୍ରତିଦିନ ଆମ ପାଇଁ ଅନେକ ଭଲମନ୍ଦ ଓ ଆଶଙ୍କାର କଥା ଭାବିବାକୁ ଦେଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ବ୍ୟତିକ୍ରମ ଘଟିବା କଥା ମଧ୍ୟ ଆମେ ଶୁଣିବାକୁ ପାଉ। ଏମିତି ଅନେକ କଥା ଘଟୁଛି ଏବଂ ଘଟିବ ମଧ୍ୟ। ତେଣୁ କରୋନା ଭାଇରସ ଯଦିଓ ଆସିଛି, ତାହା ପରିବର୍ତ୍ତନର ସ୍ୱର ନେଇ ଅନେକ ବାର୍ତ୍ତା ହିଁ ପ୍ରଦର୍ଶନ କରାଇବ, ଏ କଥା ନିଶ୍ଚିତ। କେବଳ ମନେ ରଖିବା, ଭାଗ୍ୟର ପରିବର୍ତ୍ତନ ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଭଗବାନ କାହା ପାଇଁ ନିର୍ଦ୍ଦୟ ନୁହନ୍ତି। ଧନ୍ୟବାଦ। ଏହାପରେ ମୁଁ ଅନ୍ୟ ଏକ କବିତାଟିଏ ଆବୃତ୍ତି କରିବି। କେତେ କଥା। କେତେ କଥା ଧୀରେ ଧୀରେ ଆସୁଅଛି ମନେ ପଡ଼େ, ଅତୀତ ଯାଇଛି ହଜି, ଭବିଷ୍ୟତ ଭାବେ ଖୋଜି ହୁଅନା ଅଧୀର। ସାଥୀ ଦେବ ନାହିଁ କି ଭାବନାର କଥା ଗୁନ୍ଥି, ସମୟ ସରିତ ଯିବ, ଆଶା ଯେତେ ମଉଳିବ, ହୁଅନା ଅସ୍ଥିର। କେତେ କଥା ଧୀରେ ଧୀରେ। ଅଦିନିଆ ଝଡ଼ ଆସେ, ଆସୁଥିବ କେବେ କେବେ, ଘଟିତ ଯାଇଛି ଯାହା ଭାବନା ତୁ ବସି ବସି ପ୍ରେମ ଜୁଆର। କେତେ କଥା ଧୀରେ ଧୀରେ। ପ୍ରେମ ଫୁଲ ଗୁନ୍ଥି ଗୁନ୍ଥି ମାଳା କରି ପିନ୍ଧାଇବୁ ଗଳାରେ କାହାର, ତାହା ସିଏ ଆଉ ନଥିବ ରେ ପାଶେ ତୋହର। କେତେ କଥା ଧୀରେ ଧୀରେ। ରହିଥିବ ଏ ପୃଥିବୀ ସୁନ୍ଦରତା ସବୁଦିନେ, ରହିଛି ଯା ପାଇଁ ଯାହା ଲେଖା ଅଛି କପାଳରେ, ନ ହୁଅ ଅସ୍ଥିର। କେତେ କଥା ଧୀରେ ଧୀରେ। କେତେ କଥା ଧୀରେ ଧୀରେ ଆସୁଅଛି ମନେ ପଡ଼େ, ଅତୀତ ଯାଇଛି ହଜି, ଭବିଷ୍ୟତ ଭାବେ ଖୋଜି ହୁଅନା ଅଧୀର। କେତେ କଥା ଧୀରେ ଧୀରେ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।